ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ। ଆଜି ସବୁ ସରିଯାଇଛି ଆଜ୍ଞା। ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଭୋଗ ଆଳତୀ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଲୀଳାକୁ ମହାପ୍ରଭୁ ସମ୍ପାଦିତ କରିସାରିଛନ୍ତି ପତିତ ପାବନ। ଭିତରେ ମଧ୍ୟ ମହାପ୍ରଭୁଙ୍କର ସେଇ ବାଳ ଭୋଗ, ଅର୍ଥାତ୍ ଯାହାକୁ କୁହାଯାଇଥାଏ ଜଗନ୍ନାଥ ବଲ୍ଲଭ, ସେ ବଲ୍ଲଭ ଭୋଗ ମଧ୍ୟ ମହାପ୍ରଭୁଙ୍କର ସରି ସକାଳ ଧୂପର ବ୍ୟବସ୍ଥା ମହାପ୍ରଭୁଙ୍କର ପାଇଁ ଚାଲିଲାଣି। ସକାଳ ଧୂପ ସରିବ ମହାପ୍ରଭୁଙ୍କର, ଆଉ ଅଳ୍ପ ସମୟ ଭିତରେ ମଧ୍ୟ ପୁନର୍ବାର ମହାପ୍ରଭୁଙ୍କର ଭୋଜନ କରିବେ, ଯେ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପ ପର୍ଯ୍ୟନ୍ତ ନୀତି ଯିବ। କାହିଁକିନା ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଆଜି ଦେଖିଥିବେ 3ଟା 13 ମିନିଟ୍ ବା 14 ମିନିଟ୍ରେ ମହାପ୍ରଭୁଙ୍କର ଦ୍ୱାର ଫିଟା ହୋଇଛି। ଦ୍ୱାର ଫିଟା ହୋଇସାରିଲା ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ତ୍ୱରାନ୍ୱିତ ହେଉଛି। ସମସ୍ତେ ଭାବୁଥିବେ ଆଜି ସଅଳ କ'ଣ ପାଇଁ, ପହିଲି ଭୋଗ ତ ନାହିଁ କି ବାଳଭୋଗ ମହାପ୍ରଭୁଙ୍କର କାର୍ତ୍ତିକର ସେଇ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ନାହିଁ। ଏ ନୀତିକାନ୍ତି କ'ଣ ନା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଭାବରେ ଜଗମୋହନ, ଯାହାକୁ ସମ୍ପୂର୍ଣ୍ଣ ଭାବରେ କେହି କେହି ନାଟମଣ୍ଡପ ମଧ୍ୟ କୁହାଯାଇଥାଏ, କିନ୍ତୁ ପ୍ରକୃତରେ ଜଗମୋହନ ବୋଲି କୁହାଯାଇଛି। କାହିଁକିନା ଜଗମୋହନର କଥା ଯେତେବେଳେ ଆସିଥାଏ, ଆପଣ କୁହାଯାଇଥାଏ ଯେ କି ମହାପ୍ରଭୁଙ୍କର ଯେଉଁ ରହିଛି ବିଧି ବ୍ୟବସ୍ଥା ଅନୁସାରେ, ଯେଉଁଠାରେ ଗରୁଡ଼ ସ୍ତମ୍ଭ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ତାକୁ କୁହାଯାଇଥାଏ ଜୟ ସମ୍ପୂର୍ଣ୍ଣ ଭାବରେ। କାହିଁକିନା ଏ ସମସ୍ତ ପ୍ରକାର ମନ୍ଦିରରେ, ସବୁ ମନ୍ଦିରରେ ଥାଏ କ'ଣ, ଗୋଟିଏ ମୁଖ୍ୟ ମୁଖଶାଳା, ତାପରେ ଜଗମୋହନ, ତାପରେ ମହାପ୍ରଭୁଙ୍କର ମନ୍ଦିର। କିନ୍ତୁ ମହାପ୍ରଭୁଙ୍କର ଇଏ ବିଚିତ୍ର ଲୀଳା। ବିଚିତ୍ର ଲୀଳା କ'ଣ ପାଇଁ? ସବୁକିଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର, ସେଇଥିପାଇଁ କୁହାଯାଇଥାଏ। ଏଠାରେ ମଧ୍ୟ ଅଛି ନାଟମଣ୍ଡପ ଅଛି, ଏଠାରେ ଜଗମୋହନ ଅଛି, ଏଠାରେ ମହାପ୍ରଭୁଙ୍କର ପୋଖରିଆ ଅଛି, ଭୋଗ ମଣ୍ଡପ ମଧ୍ୟ ଅଛି। ଇଏ ସବୁକିଛି ମହାପ୍ରଭୁଙ୍କର ଅଛି। ସେଥିପାଇଁ ଇଏ ଜଗମୋହନ ହିଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି, ଫାଟ ରହିଛି, ସେ ଫାଟ ଯାହାକି ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ଯେଉଁ ଅଛନ୍ତି ସମସ୍ତ ପ୍ରକାରର ଯେ କାମ କରୁଛନ୍ତି, ତାଙ୍କ ଦ୍ୱାରା ଯେ କି ପ୍ରଶ୍ନତତ୍ତ୍ୱ ବିଧି କୁହାଯାଇଛି, ପ୍ରତ୍ନତତ୍ତ୍ୱ ବିଧିଙ୍କର ବିଧି ଅନୁସାରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ପଥରର କାମ କରାଯିବ, ସେ ଯେହେତୁ କାର୍ଯ୍ୟ ଚାଲିବ, ସେଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସହଳ ହେଇ ଚାଲିଛି। ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଯେହେତୁ ଦ୍ୱାର ଫିଟା ଶୀଘ୍ର ହୋଇଥିଲା, ସେଥିପାଇଁ ପତିତ ପାବନଙ୍କର ମଧ୍ୟ ଶୀଘ୍ର ମଙ୍ଗଳ ଆଳତୀ ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ସରିଯାଇଛି। ଅପୂର୍ବ ଭାବରେ ସହିତ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରି ବିଭିନ୍ନ ପ୍ରକାର ମହାପ୍ରଭୁ ଅଳଙ୍କାରରେ ମଧ୍ୟ ସୁସଜ୍ଜିତ ହୋଇଛନ୍ତି। ପୁଷ୍ପ ଅଳଙ୍କାର, ଯାହାକି ନାକଚଣା, ନାକୁଆସି, ବିଭିନ୍ନ ପ୍ରକାରର ପୁଷ୍ପମାଳା, ଅଧର ମାଳା, ଶ୍ରୀପୟର ମାଳା, ତୁଳସୀ ମାଳାକୁ ମହାପ୍ରଭୁ ମଧ୍ୟ ପରିଧାନ କରି ଅପୂର୍ବ ଭାବରେ ଆପଣଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି। ଆଜି ହେଉଛି ଅଗ୍ନି ଉତ୍ସବ। ଆପଣ ଭାବୁଥିବେ କିପରି ଭାବରେ, କାହିଁକିନା ଆଜି ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମା ସଂଯୋଗ ରହିଛି। ଯେହେତୁ ଇଏ ଯେଉଁ ରାତ୍ର ସମୟରେ କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ ସାରା ସମ୍ପୂର୍ଣ୍ଣ ଆଜି ସମସ୍ତେ ଆଜି ଅଗି ଜାଳିଥାନ୍ତି, ଅର୍ଥାତ୍ ଅଗ୍ନିକୁ ଉତ୍ସବ ମୁଖର ହୋଇଥାଏ। ଇଏ କାରଣ କ'ଣ ରହିଛି, ତତ୍ତ୍ୱ କ'ଣ ରହିଛି, ନିଶ୍ଚିତ ଭାବରେ ତ ଜାଣିବା। କିନ୍ତୁ ମହାପ୍ରଭୁଙ୍କର ପୂର୍ଣ୍ଣିମା ନୀତି କାଲି ତ୍ୱରାନ୍ୱିତ ହେବ, କାହିଁକିନା ରାତ୍ର ସମୟରେ ଯେହେତୁ କାଲିକି ରହୁନାହିଁ, ଆଜି ରାତ୍ର ସମୟ ରହିଛି।
ଇଏ ରାତ୍ର ସମୟରେ ଅଗ୍ନି ଉତ୍ସବ, ଅଘିରା ଉତ୍ସବ ଯେଉଁ କଥା ଯେଉଁ ପାଳନ କରାଯାଇଥାଏ ଯେହେତୁ ଅଛି, ସେଥିପାଇଁ ଅଘିରା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ, ଅଗ୍ନି ଉତ୍ସବ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଆଜି ମଧ୍ୟ ପାଳନ କରାଯିବ। କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ ଯେହେତୁ ଉଦୟ ପର୍ବକୁ ପାଳନ କରାଯାଇଥାଏ, ଉଦୟାତ ଉଦୟାତ ବାର, ଉଦୟାତ ଉଦୟା ତିଥି, ଏଇ ନ୍ୟାୟରେ ଦେଖିବାକୁ ଗଲେ ଉଦୟ ପର୍ବକୁ ଯେହେତୁ ପୂର୍ଣ୍ଣିମା ନଥିଲା, ଉଦୟ ପର୍ବକୁ ଯେହେତୁ ପୂର୍ଣ୍ଣିମା ଆଜି ନାହିଁ, କାଲି ଯେହେତୁ ଉଦୟ ପର୍ବକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମା ରହିଛି, ସେଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଗଜ ଉଦ୍ଧାର ବେଶ ମଧ୍ୟ ମହାପ୍ରଭୁଙ୍କର ହେବେ, ସେ କଥା ତ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଆଜିର ଯେଉଁ ଅଗ୍ନି ଉତ୍ସବ, ଅଗ୍ନିଙ୍କୁ ନେଇ ଉତ୍ସବ, ଜଳକୁ ନେଇ ଉତ୍ସବ, ଏଭଳି ଭାବରେ ଅଗ୍ନିକୁ ନେଇ ଉତ୍ସବ, ମାଟିକୁ ନେଇକି ଉତ୍ସବ, ଇଏ ଆଜ୍ଞା ଆମ ପରମ୍ପରାରେ ଅଛି ଆଜ୍ଞା। ଇଏ ଉତ୍କଳ ପରମ୍ପରା ଏଭଳି ଭାବରେ ସମୃଦ୍ଧିତ, ଯାହା ଜାଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ ଯେ କି କମାରଶାଳର ନିଆଁକୁ ଆଜ୍ଞା ଇଷ୍ଟ ଦେବତା କମାର ମାନେ, ଯେଉଁ କମାର ସମ୍ପୂର୍ଣ୍ଣ ଭାବରେ ଲୁହାକୁ ତରଳେଇକି ବିଭିନ୍ନ ପ୍ରକାରର ପଦାର୍ଥମାନଙ୍କୁ ମଧ୍ୟ ସୃଷ୍ଟି କରିଥାନ୍ତି, ସାମଗ୍ରୀ ବନେଇଥାନ୍ତି, ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଅଗ୍ନି। ଆଉ ସ୍ୱତନ୍ତ୍ର ଭାବରେ କୁହାଯାଇଛି ବ୍ରାହ୍ମଣଙ୍କର ମଧ୍ୟ ଇଷ୍ଟ ଦେବତା ବା ଗୁରୁ ରୂପରେ ଅଗ୍ନିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନାଯାଇଥାଏ। ଆଉ ସମସ୍ତଙ୍କର ମୁଖ, ସବୁ ଦେବତାଙ୍କର ମୁଖ ହେଉଛି ମଧ୍ୟ ଅଗ୍ନି, ମହାପ୍ରଭୁଙ୍କର ମୁଖରୁ ମଧ୍ୟ ଜାତ। ସେଥିପାଇଁ କୁହାଯାଏ ଚନ୍ଦ୍ରମା ମନସୋ ଜାତ ମୁଖଦଗ୍ନି ରଜାୟତ। ମୁଖରୁ ହିଁ ମହାପ୍ରଭୁଙ୍କର ଅଗ୍ନି ବାହାରିଛନ୍ତି। କିପରି ଭାବରେ ବାହାରିଲେ, କେବେ ସମ୍ପୂର୍ଣ୍ଣ ଭାବରେ ପ୍ରକଟ ହୋଇଥିଲେ, ବିଭିନ୍ନ ପ୍ରକାରର ମତ ଅନୁସାରେ ଦେଖିବାକୁ ଗଲେ ଅଗ୍ନିଙ୍କର ପ୍ରାକଟ୍ୟ ଉତ୍ସବ ଅକ୍ଷୟ ତୃତୀୟା ମଧ୍ୟ କୁହାଯାଇଥାଏ। କିନ୍ତୁ ଆଜି ଦିନରେ ଅଗ୍ନି ଉତ୍ସବ ପାଳନ କରିବାର କ'ଣ ରହିଛି ମହତ୍ଵ, ତାର ମଧ୍ୟ ଯେତେବେଳେ କଥା ଆସେ ସମ୍ପୂର୍ଣ୍ଣ ଭାବରେ ପଚାରିଥାନ୍ତି କିଏ ପାଣ୍ଡବ ଶ୍ରେଷ୍ଠ ଭିତରେ ଯାଇଥାନ୍ତି କିଏ ସମ୍ପୂର୍ଣ୍ଣ ଭାବେ ଦୁର୍ଯ୍ୟୋଧନ, ଦୁଶାସନ, ଏଇଭଳି ଭାବରେ ଯିଏ ଅଛନ୍ତି କୌରବମାନେ, କୌରବମାନଙ୍କର ଭିତରେ ଯିଏ ଥିଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପକ୍ଷରୁ ଯିଏ ଏପଟରୁ ପକ୍ଷରୁ ପାଣ୍ଡବମାନଙ୍କ ପକ୍ଷରୁ ଯିଏ ଯୁଧିଷ୍ଠିର ସମ୍ପୂର୍ଣ୍ଣ ଭାବରେ ରାଜା ବୋଲି କୁହାଯାଇଛି ଯୁଧିଷ୍ଠିର। କାହିଁକି ନା ସେପଟେ ରାଜା ହେଉଛନ୍ତି କୌରବ ପକ୍ଷରେ ରାଜା ହେଉଛନ୍ତି କିଏ ସମ୍ପୂର୍ଣ୍ଣ ଭାବରେ ଦୁର୍ଯ୍ୟୋଧନ, ଏପଟେ ରାଜା ହେଉଛନ୍ତି ପାଣ୍ଡବମାନଙ୍କର ରାଜା ବୋଲି କୁହାଯାଇଥାଏ। କାହିଁକିନା ରାଜା ବିନା କିଛି ହୁଏ ନାହିଁ। ସେ ହେଉଛନ୍ତି କିଏ ସମ୍ପୂର୍ଣ୍ଣ ଭାବରେ ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି ମହାପ୍ରଭୁଙ୍କୁ, ଇଏ ଅଗ୍ନିଙ୍କର ଉତ୍ସବ କ'ଣ, ଇଏ କ'ଣ ପାଇଁ ପାଳନ କରାଯିବାର ରହିଛି କ'ଣ ରହସ୍ୟ? ସେତେବେଳେ ସେଇ କଥାକୁ କହୁଛନ୍ତି ନା ଅଗ୍ନିଙ୍କର ତ ପ୍ରାକଟ୍ୟ ଉତ୍ସବ ଅକ୍ଷୟ ତୃତୀୟା, କିନ୍ତୁ ଇଏ ମାଘର ପୂର୍ଣ୍ଣିମା ଦିନ କ'ଣ ପାଇଁ ପାଳନ କରାଯାଇଥାଏ? ସେତେବେଳେ ମହାପ୍ରଭୁ କହୁଛନ୍ତି ସେଦିନର କଥା, ଇଏ କଳିର ଆଗମନ, କାହିଁକି ନା ସତ୍ୟ ଅଛି, ସେଭଳି ଭାବରେ ମଧ୍ୟ ସତ୍ୟ ଯେପରି ଭାବରେ ଅଛି କଳି ମଧ୍ୟ ଅଛି, ସଦାସର୍ବଦା କଳି ଅଛି। ଆମ ଭିତରେ ପୁଣ୍ୟ ଅଛି, ପାପ ମଧ୍ୟ ଅଛି, ସେଇଭଳି ଭାବରେ କଳି ମଧ୍ୟ ସେ ଅନାଦି କାଳରୁ ଅଛନ୍ତି। କାହିଁକିନା କଳି ଯେଉଁଠାରେ ପ୍ରବେଶ କରେ ସେଠାରେ କଳି ହୋଇଥାଏ। ଖାଲି କଳି ଯୁଗରେ କଳି ଅଛନ୍ତି ତାହା ନାହିଁ, କଳି ମଧ୍ୟ ଚାରି ଯୁଗରେ ଅଛନ୍ତି, ତାର ପ୍ରମାଣ ଅଛି। କାହିଁକିନା ଯେଉଁଠାରେ କଳି ହୋଇଥାଏ ସେଠାରେ କଳି ପ୍ରବେଶ କରନ୍ତି। ସେ କଥା ଯେତେବେଳେ କୁହାଯାଇଛି, କଳି ଏକ ରୂପକୁ ଧାରଣ କରି, ପକ୍ଷୀ ରୂପକୁ ଧାରଣ କରି ଦିନେ ବୃକ୍ଷ ଉପରେ ବସିଛନ୍ତି। ଏ ବୃକ୍ଷ ଉପରେ ଯେତେବେଳେ ବସିଛନ୍ତି, ମହାପ୍ରଭୁ ସେଇ ବାଟେ ଯାଉଛନ୍ତି। ସେ ଆଉ ଦେଖି ନାହିଁ ଯେ ମହାପ୍ରଭୁ ଯାଉଛନ୍ତି। ଯେ କି ପକ୍ଷୀର ସ୍ୱଭାବ କ'ଣ? ପକ୍ଷୀର ସ୍ୱଭାବ ହେଉଛି ତାର ପକ୍ଷୀ ସ୍ୱଭାବ ଜାଣିଛନ୍ତି ଆପଣ। ସେ ମଧ୍ୟ ବୃକ୍ଷ ତଳେ ବସିଥିବା ମହାପ୍ରଭୁଙ୍କୁ ଦେଖିନି, ସେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମଳତ୍ୟାଗ କରିଦେଇଛନ୍ତି। ଯେତେବେଳେ ମଳତ୍ୟାଗ କରିଦେଇଛନ୍ତି, ସେତେବେଳେ ମହାପ୍ରଭୁଙ୍କର ଦୃଷ୍ଟି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପଡ଼ିଛି କାହା ଉପରେ? କଳିଙ୍କ ଉପରେ। ପକ୍ଷୀ ରୂପକ କଳି ଉପରେ ଯେତେବେଳେ ପଡ଼ିଛି, ସେତେବେଳେ ମହାପ୍ରଭୁ ଅଗ୍ନି ସମ୍ପୂର୍ଣ୍ଣ ଭାବରେ ମୁଖରୁ ଅଗ୍ନି ବାହାର କରି ଯେତେବେଳେ ଜାଳିଦେବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ କଳି ଆସି ମହାପ୍ରଭୁଙ୍କର ପଦାର ବିନ୍ଦରେ ସମ୍ପୂର୍ଣ୍ଣ ଭାବରେ ଶରଣ ପଶିଛି। ଶରଣ ଯାହା ମହାପ୍ରଭୁଙ୍କର ପାଖରେ ଯିଏ ଶରଣ ପଶନ୍ତି ଆଜ୍ଞା, ତାକୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି, ଛାଡ଼ି ଦିଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଆମେ ଶରଣ ପଶିବା ଦରକାର। ସେଥିପାଇଁ ତ ବିଭୀଷଣ ମଧ୍ୟ ଆସିକି ଶରଣ ପଶିଛି। ବିଭୀଷଣକୁ ସମସ୍ତେ କୁହନ୍ତି ଆଜ୍ଞା, ସମସ୍ତେ ଯେତେବେଳେ ବିଭୀଷଣ ଆସିଛନ୍ତି, ସେତେବେଳେ ସମସ୍ତ ବାନର ସେନାମାନେ କହୁଛନ୍ତି ଇଏ ହେଉଛନ୍ତି ରାବଣଙ୍କର ସମ୍ପୂର୍ଣ୍ଣ ଭାବରେ ଭ୍ରାତା। କିନ୍ତୁ ମହାପ୍ରଭୁ କହୁଛନ୍ତି କୋଟି ବିପ୍ରବଧ ଲାଗଇ ଯାବ, ଯାହା ଉପରେ କୋଟିଏ ବିପ୍ରବଧ ମଧ୍ୟ ଲାଗିଥିବ ଯଦି ଶରଣାଗତ ହୋଇଗଲା, ସେଥିପାଇଁ ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନା ସହିତ ବହି। ଯିଏ ଶରଣ ପଞ୍ଜରରେ ସମ୍ପୂର୍ଣ୍ଣ ଭାବରେ ଆସିଗଲା, ମହାପ୍ରଭୁ ତାକୁ ଶରଣ ଦେଇଥାନ୍ତି। ଏଇ ଜ୍ୱାଳା ଯେଉଁ ଅଗ୍ନି ବାହାରିଥିଲେ, ଅଗ୍ନି ସମ୍ପୂର୍ଣ୍ଣ ଭାବରେ ଆଦେଶ ଦେଲେ ନ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଳିବା ପାଇଁ। ସେତେବେଳେ ତ କଳି ସିନା ଖସିଗଲା, କିନ୍ତୁ ଯେଉଁ ମୁଖରୁ ଅଗ୍ନି ବାହାରିଥିଲା, ସେ ଅଗ୍ନି କିପରି ଭାବରେ ତାକୁ ବାହାରିଛି ମାନେ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଛଡ଼ାଯାଏ ମାନେ କିଛି ନା ତ କିଛି କରିକି ଆସିବେ। ଯେତେବେଳେ ଗୁଣରୁ ତୀର ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଚାଲିଯାଏ, ସେ ନିଶ୍ଚିତ ଭାବରେ କେଉଁଠି ତ ପଡ଼ିବ। ଯେତେବେଳେ ବାଣୀ ମଧ୍ୟ ଚାଲିଯାଏ, ସେ ନିଶ୍ଚିତ ଭାବରେ କାହା କର୍ଣ୍ଣରେ ତ ପଡ଼ିଥାଏ। ଆପଣଙ୍କର କର୍ଣ୍ଣ ହଉନା କାହିଁକି, ଯାହା କର୍ଣ୍ଣରେ ହେଲେ ମଧ୍ୟ ପଡ଼ିଥାଏ। ସେଭଳି ଭାବରେ ଅଗ୍ନି ମଧ୍ୟ କହୁଛନ୍ତି, ଆପଣ ତ ମୋତେ ମୁଖରୁ ବାହାର କଲେ, ଇଏ ସବୁ ଅଗ୍ନି କ'ଣ ପାଇଁ, ମୁଁ କେଉଁ ଆଡ଼କୁ ଯିବି? ସେତେବେଳେ ସମ୍ପୂର୍ଣ୍ଣ ଭାବରେ କମାର ଯେଉଁମାନେ ଥିଲେ ତାଙ୍କୁ କହିଲେ, ଆପଣ ଏଇ ଅଗ୍ନିକୁ ନିଅନ୍ତୁ, ଆପଣଙ୍କର ଇଷ୍ଟଦେବ ହିସାବରେ ପୂଜା କରନ୍ତୁ, ୟା ଦ୍ୱାରା ଆପଣଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହେବ। ସେତେବେଳଠୁ କମାର ମାନେ ଅଗ୍ନିକୁ ଗ୍ରହଣ କଲେ। ଆଉ ଏଇ ଉତ୍ସବକୁ ମଧ୍ୟ କୃଷିଭିତ୍ତିକ ଉତ୍ସବ ମଧ୍ୟ କୁହାଯାଇଥାଏ। କାହିଁକି? ଆମର ଇଏ ସମ୍ପୂର୍ଣ୍ଣ ଭାବରେ ଉତ୍କଳ ପ୍ରଦେଶ କୃଷି ବହୁଳ ଦେଶ କାହିଁକି କୁହାଯାଇଥାଏ? କାହିଁକି ନା ଇଏ ଶସ୍ୟ ଶ୍ୟାମଳା ନହେଲେ ଆମେ କିପରି ଭାବରେ ଚଳିବା? ଇଏ ଭୂମିକୁ ଉର୍ବର କରିବା ପାଇଁ ସମସ୍ତ ପ୍ରକାର ଯେଉଁ ଫାଳ, ବିଭିନ୍ନ ପ୍ରକାର ଲଙ୍ଗଳ ତିଆରି ପ୍ରସ୍ତୁତ ହୋଇଥାଏ, ସେ ମଧ୍ୟ ଲୁହାରେ, ଲୁହାକୁ ନ ତରଳେଇଲେ, ଲୁହାକୁ ଅଗ୍ନି ଦ୍ୱାରା ସେତିକି ସମ୍ପୂର୍ଣ୍ଣ ଭାବରେ ଉତ୍ତପ୍ତିତ ନ କଲେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ କିପରି ଭାବେ? ସେଥିପାଇଁ କମାର ଶାଳର ଇଷ୍ଟ ଦେବତା ହେଉଛନ୍ତି ଅଗ୍ନି। କିନ୍ତୁ ଆଉ ଗୋଟିଏ କଥା ଆସିଥାଏ, ଦେଖିବେ ଏ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ସରିସାରିଲା ପରେ ପରେ, ଆଗରୁ ଥିଲା, ଏବେ ତ ସମସ୍ତଙ୍କର ହେଇଗଲାଣି ଛାତ, କିନ୍ତୁ ଆଗର ଛଣ ଛପର ସମସ୍ତଙ୍କର ଥିଲା। ମହାପ୍ରଭୁ ମଧ୍ୟ ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମଧ୍ୟ ଯେତେବେଳେ ଥିଲେ ବନବାସରେ, ସେତେବେଳେ ମଧ୍ୟ କୁଟୀରଟିଏ କରିଥିଲେ। ଝାଟି ମାଟି କୁଡ଼ିଆରେ କୁଶରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥିଲେ ତାଙ୍କର କୁଟିଆ। କୁଟିଆକୁ ମଧ୍ୟ ଯେତେବେଳେ ଛପର କରିବା ପାଇଁ ଇଚ୍ଛା ହୁଏ, ଅର୍ଥାତ୍ ପତ୍ରମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆବୃତ କରି କୁଟିଆକୁ ମଧ୍ୟ ଛପର ହୋଇଥାଏ, କାହିଁକିନା ବର୍ଷକୁ ଥରେ ଛପର ହୋଇଥାଏ। ଇଏ ବିଧି ବ୍ୟବସ୍ଥା ଅଛି ଆଜ୍ଞା। ଇଏ ବିଧି କାହିଁକିନା ଆମକୁ ନୂତନ ଭାବରେ ଏକ ବାତାବରଣ ସୃଷ୍ଟି କରିବାର ଅଛି। କାହିଁକିନା ଆଗକୁ ବର୍ଷା ଋତୁ ଆସିବା ପୂର୍ବରୁ ଆମକୁ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇଯାଇଥାଏ। କାହିଁକିନା ଯେପରି ଭାବରେ ପାଣି ଟୋପାଏଟେ ନ ପଡ଼ୁ ବର୍ଷ ବର୍ଷ ଧରି, କାହିଁକିନା ଖରା ବର୍ଷା ଶୀତକୁ ସହିଥାଏ, ତା ଭିତରେ ମଧ୍ୟ ସେ ଚାଳ ଛପର ମଧ୍ୟ କ'ଣ ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ୱିକ୍ ହୋଇଯାଇଥାଏ, ଦୁର୍ବଳତା ହୋଇଯାଇଥାଏ। ଯେହେତୁ ଦୁର୍ବଳ ହୋଇଯାଇଥାଏ, ତାକୁ ସବଳ କରିବା ପାଇଁ ଏ ମାଘ ମାସରେ ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଇଥାଏ, ନଡ଼ା ଦ୍ୱାରା ଅର୍ଥାତ୍ ଛଣ ଦ୍ୱାରା ସେ ପୁନର୍ବାର ମଧ୍ୟ ଛିଆ ଯାଇଥାଏ। ମାଘ ମାସର ପୂର୍ଣ୍ଣିମା ଯେତେବେଳେ ଆସେ, ପ୍ରଥମେ ଅଗ୍ନି ଦେବତାଙ୍କୁ ପୂଜା କରାଯାଇଥାଏ। ଅଗ୍ନି ଭୟଠାରୁ ଆଉ ଭୟ ନାହିଁ। ସେଥିପାଇଁ କୁହାଯାଇଛି ଅଗ୍ନି ପୋଡ଼ି ଠାରୁ ପୋଡ଼ି ନାହିଁ, ଦୁର୍ଭିକ୍ଷ ନାହିଁ। ଅଗ୍ନି ଯେତେବେଳେ ଲାଗିଯାଇ ଯାଇଥାଏ ଯାହା ଘରେ ଆଜ୍ଞା, ସିଏ ଜାଣିପାରେ କି କେତେ ଦୁଃଖ, କେତେ ତାର ସମ୍ପତ୍ତି ଚାଲିଯାଏ, କିପରି ଭାବରେ ସେ ହଇରାଣ ହୋଇଥାଏ, ସେ କେବଳ ଜାଣିପାରିଥାଏ। ସେଥିପାଇଁ ଅଗ୍ନିଙ୍କୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିବାର ପର୍ବ ହେଉଛି ଅଗ୍ନିଙ୍କର ଉତ୍ସବ। ସେଥିପାଇଁ ଅଗ୍ନି ଉତ୍ସବରେ ସମସ୍ତେ ଆମେ କ'ଣ କରନ୍ତି, କିଏ ନଡ଼ା ଦିଅନ୍ତି, କିଏ କାଠ ଦିଅନ୍ତି, କିଏ କେଉଁଭଳି ଭାବରେ ଦ୍ରବ୍ୟ ଦେଇ ଅଗ୍ନିକୁ ଆପ୍ୟାୟିତ କରିଥାନ୍ତି। କାହିଁକିନା ପଞ୍ଚଭୂତରେ ଆମ ଏ ସମ୍ପୂର୍ଣ୍ଣ ଭାବରେ ପୃଥିବୀ, ଆଉ କିଛି ନାହିଁ। କ୍ଷିତି ଜଳ ପାବକ ଗଗନ ସମୀରା, ଇଏ ଅଗ୍ନି ମଧ୍ୟ ସୂର୍ଯ୍ୟ ରୂପ ଅଗ୍ନି। କାହିଁକିନା ଗୋଟିଏ କଥା ଆଜ୍ଞା ସମସ୍ତେ ମନେ ରଖିବା ଦରକାର ଯେ କି କିପରି ଭାବରେ ପଞ୍ଚଭୂତଙ୍କୁ ଦାୟିତ୍ୱ ବଣ୍ଟନ କରାଯିବାର ଯେତେବେଳେ କଥା ଆସେ, ସେତେବେଳେ ପ୍ରଥମେ ଆକାଶ ଆସିଲେ। ଆକାଶ ଆସି ବ୍ରହ୍ମାଙ୍କୁ, ବ୍ରହ୍ମା କହିଲେ ଆସନ୍ତୁ, ଆପଣଙ୍କର କ'ଣ ଭଲ ଲାଗୁଛି, କ'ଣ କରିବେ? ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ପୃଥିବୀ ଗଠନ କରାଯାଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସୃଷ୍ଟିକୁ ଆଗକୁ ଆଗକୁ ବଢ଼ିବା ପାଇଁ ଯେଉଁ ମହାପ୍ରଭୁ ମୋତେ ଦାୟିତ୍ୱ ଦେଇଛନ୍ତି, ଆପଣଙ୍କୁ ମଧ୍ୟ ମହାପ୍ରଭୁଙ୍କର ସେ ଶରୀରରୁ ସୃଷ୍ଟି କରାଯାଇଛି। ମେଦିନୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମେଦ ନାମକ ଯେଉଁ ରାକ୍ଷସ ଥିଲେ, ତାକୁ ତ ସମ୍ପୂର୍ଣ୍ଣ ଭାବରେ ବଦ୍ଧ କରି ମେଦିନୀକୁ ଗଠନ କରିଛନ୍ତି ନା। ମହାପ୍ରଭୁଙ୍କର ଦ୍ୱାରା ସବୁ କିଛି ଗଠିତ ହୋଇଛି। ସେତେବେଳେ ପଞ୍ଚଭୂତକୁ ଗୋଟିଏ ଗୋଟିଏ ଯେତେବେଳେ ଭୂତକୁ ଯେତେବେଳେ ମହାପ୍ରଭୁଙ୍କର ଦୟାରୁ ଆସିକି ବ୍ରହ୍ମାଙ୍କର ପାଖରେ ପହଞ୍ଚିଗଲେ, ଆକାଶ ଯାଇ ପହଞ୍ଚି ଯିବା ପରେ ଆକାଶ କହିଲେ, ମୋତେ ସବୁଠାରୁ ଉପରେ ରଖିବାକୁ ଦିଅନ୍ତୁ। ସେଥିପାଇଁ ଆଜ୍ଞା ସମସ୍ତଙ୍କର ଉପରେ ଆକାଶ ରହିଲେ। ତଥାସ୍ତୁ, ବ୍ରହ୍ମା କହିଲେ ତଥାସ୍ତୁ, ଯାହା ଆପଣଙ୍କର ଖୁସି। ବ୍ରହ୍ମା ଯେତେବେଳେ ଏକଥା ବରଦାନ ଦେଇଗଲେ, ତାପରେ ପଛକୁ ଅଛନ୍ତି ଅଗ୍ନି। ଅଗ୍ନିଙ୍କର ମନ ଖଟା ହୋଇଗଲା। ଅଗ୍ନି କହିଲେ, କିପରି ଭାବରେ ମୁଁ ମଧ୍ୟ ସେ ଆକାଶରେ ରହିବି? ସେଥିପାଇଁ ଅଗ୍ନି ମଧ୍ୟ ବରଦାନ ମାଗିଲେ, ଆକାଶର ବକ୍ଷରେ ଯେପରି ଭାବରେ ମୁଁ ଶୋଭା ପାଇବି। ସେଥିପାଇଁ ଅଗ୍ନିଙ୍କର ଦୁଇ ପ୍ରକାର ରୂପ, ଗୋଟିଏ ଶୀତଳତାର ରୂପ ଆଉ ଗୋଟିଏ ହେଉଛି ତପ୍ତ ଅର୍ଥାତ୍ ଉତ୍ତପ୍ତର ରୂପ ହେଉଛି। ଶୀତଳତାର ରୂପ ହେଉଛି ଚନ୍ଦ୍ରମା, ଉତ୍ତପ୍ତତାର ରୂପ ହେଉଛି ମଧ୍ୟ ସୂର୍ଯ୍ୟଦେବ। ଆଉ ଏଠାରେ ମର୍ତ୍ତ୍ୟ ଭୂମିରେ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ରୂପରେ ବିରାଜମାନ କରୁଛନ୍ତି। ଯେଉଁ କଥା ବର୍ଣ୍ଣନା କରାଯାଇଛି ବିଭିନ୍ନ ପ୍ରକାର ବେଦରେ, ସେଥିପାଇଁ ତ କୁହାଯାଇଛି ଯେତେବେଳେ ବୈଦିକ ଶାସ୍ତ୍ର ଅନୁସାରେ ଅଗ୍ନିଙ୍କୁ ଆବାହନ କରାଯାଇଥାଏ, କିପରି ଭାବରେ ଆବାହନ? ଅର ସ୍ୱତନ୍ତ୍ର ଭାବରେ ଅରରେ ମନ୍ଥନ କରାଯିବ। ଏକ କାଠକୁ ମନ୍ଥନ କରାଯାଇ ଯେପରି ଭାବରେ ଆମେ ଲହୁଣୀ କାଢ଼ିବା ପାଇଁ ମନ୍ଥନ କରନ୍ତି, ସେଭଳି ଭାବରେ କାଠକୁ କାଠରେ ଘଷି ସମ୍ପୂର୍ଣ୍ଣ ଭାବରେ ଅରର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ'ଣ କରାଯିବ ନା ଅଗ୍ନିକୁ ବାହାର କରାଯିବ। ସେଇ ଅଗ୍ନିକୁ ସଂସ୍କାର କରାଯାଇ ଯଜ୍ଞ କାର୍ଯ୍ୟ କରାଯାଇଥାଏ ଆଉ ସେଇ ଅଗ୍ନିକୁ ମଧ୍ୟ ଧାରଣ କରାଯାଇଥାଏ। ଯେତେବେଳେ ଆମର ବିବାହ କାର୍ଯ୍ୟରେ ମଧ୍ୟ, କାହିଁକିନା ଅନେକ ପ୍ରକାରର 64 ପ୍ରକାର ଅଗ୍ନି ଅଛନ୍ତି, ଆମ ଦେହ ଭିତରେ ମଧ୍ୟ ଅଗ୍ନି ଅଛନ୍ତି। ଅଗ୍ନି ନଥିଲେ କିଛି ମଧ୍ୟ ହଜମ ହୁଅନ୍ତା ନାହିଁ। ଆମ ଭିତରେ ଯେଉଁ ଅଗ୍ନି ଅଛନ୍ତି, କୁହାଯାଇଛି ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତମ। ଯେଉଁ ଗୀତାରେ କୁହାଗଲା ଅଗ୍ନି ଆମ ଭିତରେ ଅଛନ୍ତି, ଅହಂ ବୈଶ୍ୱାନର ଭୂତ୍ୱା, ବୈଶ୍ୱାନର ହିସାବରେ ଆମର ଭିତରେ ମଧ୍ୟ ବିରାଜମାନ କରିଛନ୍ତି। ସେଭଳି ଭାବରେ ଲୌକିକ ପାବକ ଅଗ୍ନି ପ୍ରଥମ ପରିକୀର୍ତ୍ତିତ ଅଗ୍ନିସ୍ତୁ ମାରୁତ ନାମ ଗର୍ଭଧାନ ବିଧୀୟତେ। ଏଇଭଳି ଭାବରେ ଯେଉଁ ସଂସ୍କାର ରହିଛି, ସେ ସଂସ୍କାରରେ ମଧ୍ୟ ଜାତ କର୍ମ ଠାରୁ ଆରମ୍ଭ କରି ଆମର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଜକ ନାମାଗ୍ନି, ଏଇଭଳି ଭାବରେ ମଧ୍ୟ ଯମ ନାମାଗ୍ନି ମଧ୍ୟ, ଏଭଳି ଭାବରେ ଅନେକ ପ୍ରକାର ଅଗ୍ନି କଥା ଆସିଥାଏ। କିନ୍ତୁ ବୈଦିକ କର୍ମ ଯେତେବେଳେ ହୋଇଥାଏ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ସେଠାରେ ଯଜ୍ଞ ଅନୁସାରେ ମଧ୍ୟ କ'ଣ କରାଯାଇଥାଏ? ଅଗ୍ନିଙ୍କୁ ଆବାହନ କରାଯାଇଥାଏ। କାହାର ଯଜ୍ଞ କରାଯିବ, କାହାଙ୍କୁ ବିଶେଷ ଭାବରେ ଆହୁତି ଦିଆଯିବ। ଯେପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ପ୍ରତ୍ୟେକ ଦିନ ଅଗ୍ନିଙ୍କର ଆବାହନ କରାଯାଇଥାଏ। ବୈଷ୍ଣବାଗ୍ନିକୁ ସ୍ୱତନ୍ତ୍ର ଭାବରେ ସଂସ୍କାର ପରେ ପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ ହୋଇଥାଏ। ବୈଷ୍ଣବ ନାମାଗ୍ନି ସଂସ୍କାର କରାଯିବ, ସେଇ ବୈଷ୍ଣବାଗ୍ନିରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯାହା ବରଦାନ ମାଗିଥିଲେ ଆଜ୍ଞା, ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ସେ ଅଗ୍ନି ନଥିଲେ କିପରି ଭାବରେ ମହାପ୍ରଭୁଙ୍କର ପାଇଁ ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୁଅନ୍ତା? ସେଇଥିପାଇଁ ତ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତି ପାଇଁ ମଧ୍ୟ ଅଗ୍ନି ସ୍ୱୟଂ ବିରାଜମାନ କରିଛନ୍ତି। ଅଗ୍ନିକୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ ପୂଜା ପଣ୍ଡା ସେବକ ସ୍ୱତନ୍ତ୍ର ଭାବର ସହିତ ଅଗ୍ନିକୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ସେଠାରେ ମଧ୍ୟ ଆସନ ସ୍ୱାଗତ, ଅଗ୍ନୟ ଆସନମ ସ୍ୱାହା, ଅଗ୍ନୟ ପାଦାସନମ ସ୍ୱାହା, ଅଗ୍ନୟ ଅର୍ଘ୍ୟମ ସ୍ୱାହା, ଏଭଳି ଭାବରେ ଷୋଡ଼ଶ ଉପଚାର ମଧ୍ୟ ଆର୍ଯ୍ୟ ଦ୍ୱାରା ପ୍ରଦାନ କରାଯାଇଥାଏ। ତାଙ୍କୁ ମଧ୍ୟ ବନ୍ଦନ କରାଯାଇଥାଏ। ପୁନର୍ବାର ସେ ଅଗ୍ନିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କୋଠ ଭୋଗ ଯେଉଁ ଅଛି, କୋଠ ଭୋଗ ଭିତରେ କୋଠ ଚୁଲିକୁ ଯିବ। ସେ କୋଠ ଚୁଲିରୁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଚୁଲିକୁ ମଧ୍ୟ ଯାଇଥାଏ ମହାପ୍ରଭୁଙ୍କର ଅଗ୍ନି ରୂପରେ। ସେଇଥିପାଇଁ ଅଗ୍ନି ରୂପରେ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ସଂସ୍କାର କରାଯାଇଥାଏ, ସେଠାରେ ବର୍ଣ୍ଣନା କରାଯାଇଛି, ଅଗ୍ନିಂ ଜବାରୁଣତନୁ ଧୃତ ଶକ୍ତି ହେତି ଛାଗୋପରି ସ୍ଥିତମୁଦାର ସୁବର୍ଣ୍ଣମାଳಂ ଜ୍ୱାଳା କପାଳ ପବିଶ କୃତ ସର୍ବଗାତ୍ରಂ ସଚିନ୍ତୟେତ ବିଧିତ ବିଧାନ ପାତ୍ରମ। ଅଗ୍ନି ହେଉଛନ୍ତି ଅଗ୍ନିମ ଜବାରୁଣ ତନୁ ଧୃତ ଶକ୍ତି ହେତି। ଇଏ ସମସ୍ତ ପ୍ରକାରର ଶକ୍ତି ଯେଉଁ ଆମ ଭିତରେ ଶକ୍ତି ମଧ୍ୟ, ଅଗ୍ନି ଯଦି ଦୁର୍ବଳ ହେଇଯିବେ ଆମେ ମଧ୍ୟ ଦୁର୍ବଳ ହେଇଯିବା, କାହିଁକିନା ହଜମ ହେବ ନାହିଁ, ତାହେଲେ ଆମେ ମଧ୍ୟ ଦୁର୍ବଳ ହେଇଯିବା। ଯଦି ଠିକ ସମୟରେ ସୂର୍ଯ୍ୟ ଦେବତା ମଧ୍ୟ ନ ଆସିବେ, ଦେଖିବେ ବର୍ଷ ବର୍ଷ ଧରି ସୂର୍ଯ୍ୟ ଦେବତାଙ୍କର ଯଦି ଆସିବେ ନାହିଁ, ଛାଇ କେବଳ ପଡ଼ିବ, ତାହେଲେ ଏଇ ଶସ୍ୟ ଶ୍ୟାମଳା ହୋଇପାରିବ ତ? ଏ ଗଛଟିଏ ସମ୍ପୂର୍ଣ୍ଣ ଭାବରେ ତାର ଖାଦ୍ୟ ପ୍ରସ୍ତୁତ କରିପାରିବ ତ?
କହିଲେ ଦେଖିବା। ସେଥିପାଇଁ ଅଗ୍ନିଙ୍କର ପାଇଁ ମଧ୍ୟ ଏ ସୃଷ୍ଟି ମଧ୍ୟ ଆଗକୁ ଆଗକୁ ବଢ଼ିଥାଏ। ବର୍ଷା ଯେପରି ଭାବରେ ଦରକାର, ସୂର୍ଯ୍ୟଙ୍କର ଆଗମନ ସେଇଭଳି ଭାବରେ ଦରକାର। ସୂର୍ଯ୍ୟଙ୍କର ଆଗମନ ନହେଲେ ବର୍ଷା ମଧ୍ୟ କିପରି ଭାବରେ ହେବ? କାହିଁକି ନା ଯେପରି ଭାବରେ କୁହାଯାଇଛି, ଯଥା ଯେପରି ଭାବରେ ଗୋଟିଏ ବୃଷ୍ଟିଟିଏ ହେବା ପୂର୍ବରୁ ସିଏ ମେଘ ରୂପରେ ଥାଏ, ମେଘ ରୂପରୁ ପୂର୍ବରୁ ବାଷ୍ପୀଭୂତ ହୋଇ ମଧ୍ୟ ସୂର୍ଯ୍ୟ ନାରାୟଣ ହେଇଥାନ୍ତି। ସେ ଅଗ୍ନିର ତତ୍ତ୍ୱ ହେଉଛି ସୂର୍ଯ୍ୟ ନାରାୟଣଙ୍କର ନା। ଏ ଅଗ୍ନି ତତ୍ତ୍ୱ ଯଦି ନଥାନ୍ତା, କିପରି ଭାବରେ ବାଷ୍ପୀଭୂତ ହୁଅନ୍ତା? ଆମେ ଖାଆନ୍ତେ କିପରି ଭାବରେ ସ୍ୱାଦିଷ୍ଟ ବ୍ୟଞ୍ଜନମାନ? ଅଗ୍ନି ନଥିଲେ ସ୍ୱାଦିଷ୍ଟ ବ୍ୟଞ୍ଜନମାନ ଆମେ ଖାଇପାରନ୍ତେ କି? ସେଥିପାଇଁ ଅଗ୍ନିଙ୍କର ନିହାତି ଭାବରେ ଆବଶ୍ୟକତା ରହିଛି। ଆଉ ଅଗ୍ନିଙ୍କୁ ମଧ୍ୟ ସେଇଭଳି ଭାବରେ ପୂଜା କରାଯାଇଥାଏ। ଯେତେବେଳେ କଥା ଆସେ ବ୍ରାହ୍ମଣଙ୍କର ମାନଙ୍କର ଇଷ୍ଟ ଅର୍ଥାତ୍ ଗୁରୁ ମଧ୍ୟ ହେଉଛନ୍ତି ଅଗ୍ନି। ସେଥିପାଇଁ ତ ସ୍ୱତନ୍ତ୍ର ବିଧି ଅନୁସାରେ ପ୍ରଥମେ ଅଗ୍ନିଙ୍କୁ ଆହୁତି କରାଯାଇଥାଏ। ଆହୁତି ପ୍ରଦାନ କଲେ ସେ ସମସ୍ତ ପ୍ରକାରର ଗୋ ବିପ୍ରେଶ ବେଦେଶ ସତୀ ବି ସତ୍ୟବାଦୀ ବି ଅଲବ୍ଧେ ଦାନଶୀଳସ୍ୟ ସପ୍ତେତି ଧାରତେ ମହି। ଏ ଯେଉଁ ସାତଟି ଦ୍ୱାରା ଏ ସମ୍ପୂର୍ଣ୍ଣ ଭାବରେ ଧରଣୀ ରାଣୀ ଧରଣୀ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ଆମମାନଙ୍କ ପାଇଁ ନୁହଁ ଆଜ୍ଞା, ଖାଲି ଭୋଗ ବିଳାସରେ ବିଚରଣ କରୁଥିବା ବ୍ୟକ୍ତିଙ୍କର ପାଇଁ ଏ ପୃଥିବୀ ଆଜି ଆତଯାତ ହେଉନାହିଁ। କାହିଁକି ନା ଆମେ ଉଠୁଛନ୍ତି, ଖାଉଛନ୍ତି, ବସୁଛନ୍ତି, ପୁନର୍ବାର ଆମର କାର୍ଯ୍ୟରେ ବ୍ୟସ୍ତ ରହିଯାଉଛନ୍ତି। ସେଥିପାଇଁ ନୁହଁ, ସାତଟି ଜିନିଷ ପାଇଁ। ଯେପରି ଭାବରେ ଆପଣମାନେ ମଧ୍ୟ ଯେଉଁଠାରେ ମଧ୍ୟ ଆପଣ ଚାକିରି କରିଛନ୍ତି, କାହା ପାଇଁ ଚାକିରି କରିଛନ୍ତି? ଯେପରି ଭାବରେ କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କିଛି ଅର୍ଥ ଉପାର୍ଜନ କରିବା ପାଇଁ କିଛି ଲୋକଙ୍କୁ ଆପଣ ସାହାଯ୍ୟ କରିବେ, କିଛି ବ୍ୟକ୍ତିଙ୍କୁ ଜ୍ଞାନ ଦେବେ, କିଛି ପରିଶ୍ରମ କରିବା ପରେ ଜଣକୁ ଆପଣ ପରିଶ୍ରମର ଫଳ ଦେବା ପାଇଁ ଆମେ ଯାହା ପରିଶ୍ରମ କରିଥାନ୍ତି ତାର ଫଳ ନେଇକି ଆସିଥାନ୍ତି। ସେ ପରିଶ୍ରମ ଦ୍ୱାରା ଘର ମଧ୍ୟ ହୋଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ସାତଟି ଜିନିଷ ଯଦି ରହିବ, ତାହେଲେ ସୃଷ୍ଟି ରହିଥାଏ। ସୃଷ୍ଟି ନହେଲେ କିପରି ଭାବରେ ଚାଲିବ? ପ୍ରଥମରେ ହେଉଛନ୍ତି ଗୋମାତା। ଇଏ ସମ୍ପୂର୍ଣ୍ଣ ଭାବରେ ଗୋମାତା ଅଛନ୍ତି ବୋଲି ଇଏ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ଅଛନ୍ତି। ଗୋମାତାଙ୍କର ଦ୍ୱାରା କ'ଣ ହୋଇଥାଏ? ଆମର ସମସ୍ତ ପ୍ରକାରର ବୈଦିକ କର୍ମ ଗୋମାତାଙ୍କର ବିନା କିଛି ହୋଇପାରିବ ନାହିଁ। କ୍ଷୀର ଦରକାର, ଦହି ଦରକାର, ଘିଅ ଦରକାର, ଗୋମୂତ୍ର ଦରକାର, ଗୋମୟ ଦରକାର। ଏ ସମସ୍ତ ପ୍ରକାରର ବୈଦିକ କର୍ମରେ ଦରକାର ହୋଇଥାଏ। ଦେବତାଙ୍କର ବିନା କିଛି ହୋଇପାରିବ? ଦେବତାମାନଙ୍କର ଅର୍ଘ୍ୟ ଦେଲେ ମଧ୍ୟ କ୍ଷୀର ଦରକାର ହୋଇଥାଏ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆହୁତି ଦେଲେ ମଧ୍ୟ, କାହିଁକି ନା ଯେତେବେଳେ ଆର୍ଯ୍ୟ ଆହୁତି ଦିଆଯାଇଥାଏ, ଇଏ ମଧ୍ୟ ଶୁଦ୍ଧତା ଦେଖିବାକୁ ଦରକାର। ଅଗ୍ନି ତ ସବୁ ଗ୍ରହଣ କରିବେ ଆଜ୍ଞା, ଅଗ୍ନି ସବୁ କିଛି ଜାଳି ଦେଇପାରିବେ, ତାଙ୍କର ଶକ୍ତି ଅଛି କି? ପାଣିକି ପକାନ୍ତୁ, ସିଏ ତ ଭସ୍ମୀଭୂତ କରିଦିଅନ୍ତି। ସବୁ କିଛି ଜାଳି ଦେବାର ଶକ୍ତି ଅଛି। କିନ୍ତୁ ସଦାସର୍ବଦା ଯେତେବେଳେ ମଧ୍ୟ ଅଗ୍ନିରେ ଆପଣ ଦୀପ ଜାଳନ୍ତୁ କିମ୍ବା ଆପଣ କ'ଣ କରନ୍ତୁ, ବିଭିନ୍ନ ପ୍ରକାରର ଆହୁତି ପ୍ରଦାନ କରନ୍ତୁ, ସେତେବେଳେ ଦ୍ରବ୍ୟର ନିଶ୍ଚିତ ଭାବରେ ଆପଣ ନିର୍ଦ୍ଦିଷ୍ଟତା ରଖିବା ଦରକାର, ଦ୍ରବ୍ୟର ଶୁଦ୍ଧତା ରଖିବା ଦରକାର। ନହେଲେ ଅଗ୍ନି ଯଦି ଦୂଷିତ ହେଇଯିବେ, ଇଏ ବାୟୁମଣ୍ଡଳ ମଧ୍ୟ ଦୂଷିତ ହୋଇଯିବ। ସେଥିପାଇଁ ଅଗ୍ନି ସେଇଭଳି ଭାବରେ ଯଦି ଭଲ ଥିବ, ତାହେଲେ ବାୟୁମଣ୍ଡଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବରେ ରହିବ। ସେଥିପାଇଁ ଆପଣ ଯଦି ଦୀପ ଜାଳୁଛନ୍ତି, ତାହେଲେ ତେଲ ଦୀପ ଜାଳନ୍ତୁ, ବରଙ୍ଗେ ରାଶି ତେଲର ଦୀପ ଜାଳନ୍ତୁ, କିନ୍ତୁ ଏ 80 ଟଙ୍କା ବାଲା ଘିଅ ଆଣିକି ଦୀପ ଜାଳନ୍ତୁ ନାହିଁ। କାହିଁକିନା ସିଏ ତେଲ ଠାରୁ ମଧ୍ୟ ଆହୁରି ହୀନ। ଆପଣ ନିଜେ ଚିନ୍ତା କରୁନାହାନ୍ତି, ବିଭିନ୍ନ ପ୍ରକାର ଆପଣ ଏବେ ଘିଅ ପ୍ରାପ୍ତି ହେଉଛି, ଯାହା ଘିଅ ନୁହଁ ବି ଚର୍ବି କେବଳ। କହିବାର ତାତ୍ପର୍ଯ୍ୟ ହେଉଛି, ଅଗ୍ନିଙ୍କର ଆଜି ଦିବସ, ଅଗ୍ନିକୁ ଆମେ ପ୍ରଦାନ କରୁଛନ୍ତି। ଅଗ୍ନି ରୂପରେ ଆମେ ଦୀପଟିଏ ଯେତେବେଳେ ଜାଳୁଛନ୍ତି, ମହାପ୍ରଭୁଙ୍କର ପାଖରେ ପହଞ୍ଚୁଛି। ଅଗ୍ନିଙ୍କର ଦ୍ୱାରା ହିଁ ଆହୁତି ଆମେ ପ୍ରଦାନ କଲେ ମହାପ୍ରଭୁଙ୍କର ପାଖରେ ପହଞ୍ଚୁଛି। ତାହେଲେ ଆମେ ଯଦି ସେଇଟାକୁ ଶୁଦ୍ଧତା ନ ରଖିବା, ଘିଅଟାକୁ ଯଦି ଶୁଦ୍ଧତା ନ ରଖିବା, ଯାହା ମଧ୍ୟ ଆମେ କରୁଛନ୍ତି ତାର ଯଦି ଶୁଦ୍ଧ ନଥିବ, ଯେତେବେଳେ ଯେପରି ଭାବରେ ବାକ୍ୟର ଶୁଦ୍ଧତା ନଥିଲେ, ଜଣକୁ ଆପଣଙ୍କୁ ଯଦି ବାକ୍ୟ କହୁଛନ୍ତି ଶୁଦ୍ଧତା ନଥିବ, ସେ ବୁଝିପାରେନି ଆଉ ତାର ମଧ୍ୟ ଅର୍ଥ କିଛି ପ୍ରକାଶିତ ହୁଏ ନାହିଁ। ସେଭଳି ଭାବରେ ଇଏ ଯେଉଁ କଥା ଆମେ ଦୀପ ଜାଳନ୍ତି, ହଁ ଆମେ ଦୀପ ଜାଳୁଛନ୍ତି, କ'ଣ ତାର କିଛି ନାହିଁ? ଇଏ କେବଳ ରାକ୍ଷସର ପ୍ରବୃତ୍ତିମାନଙ୍କର ସୃଷ୍ଟି ହୋଇଥାଏ। ଆହୁତି ଦେଉଛନ୍ତି, ଯଦି ଭଲ ଘିଅ ନଥିବ, ଇଏ ରାକ୍ଷସମାନେ ବଳବତ୍ତ ହେବେ, ଦେବତାମାନେ ବଳବତ୍ତ ହେବେନି। ଆଉ ରାକ୍ଷସମାନେ ବଳବତ୍ତ ହେବା ଦ୍ୱାରା ଆଜି ସମସ୍ତ ପ୍ରକାର ଅପକର୍ମ ହିଁ ସବୁଆଡ଼େ ଚାଲିଛି, ଧର୍ମ ବିଲୋପ ହେବାକୁ ଯାଇଛି। ସେଥିପାଇଁ ଅଗ୍ନିକୁ ଯେତେବେଳେ ମଧ୍ୟ ସେତେବେଳେ ବ୍ରାହ୍ମଣମାନେ କ'ଣ କରନ୍ତି, ପ୍ରଥମେ ଯେତେବେଳେ ତାଙ୍କର ମଧ୍ୟ କର୍ମରେ ରହିଛି ପ୍ରତ୍ୟେକ ଦିନ ଆହୁତି ପ୍ରଦାନ, ଯେଉଁମାନେ ଆହୁତି ପ୍ରଦାନ କରିବା ସହିତ ସନ୍ଧ୍ୟା, ତର୍ପଣ ନିତ୍ୟ, କାହିଁକିନା ନିତ୍ୟ ନୈମିତିକ କର୍ମରେ ଅଛି ନା, ନିତ୍ୟ କର୍ମ ନୈମିତିକ କର୍ମ ଇଏ ସମସ୍ତଙ୍କର ଦ୍ୱାରା ଯେପରି ଭାବରେ ହୋଇଥାଏ, ଆମେ ଉଠିବା ବସିବା ଠାରୁ ଆରମ୍ଭ କରି ଏସବୁ ନିତ୍ୟ କର୍ମ, ସେଭଳି ଭାବରେ ବ୍ରାହ୍ମଣମାନଙ୍କର ସନ୍ଧ୍ୟା ବନ୍ଦନ ଆଉ ତା ସହିତ ଅଗ୍ନିଙ୍କର ଉପାସନା ମଧ୍ୟ ସେଭଳି ଭାବରେ ନିତ୍ୟ କର୍ମରେ ଯାଇଥାଏ। କାହିଁକି ନା ଏ ଯେଉଁ ଯଜ୍ଞୋପବୀତ ଧାରଣ କରାଯାଇଛି, ତା ଦେହରେ ମଧ୍ୟ ଅଗ୍ନି ଦେବତା ମଧ୍ୟ ବିରାଜମାନ କରିଛନ୍ତି। ଓମ୍କାରେ ପ୍ରଥମ ତନ୍ତୁ, ଦ୍ୱିତୀୟ ଅଗ୍ନି ଦୈବତମ, ଦ୍ୱିତୀୟରେ ଅଗ୍ନି ଦେବତା ମଧ୍ୟ ତା ଦେହରେ ଅଛନ୍ତି, ସେଇଥିପାଇଁ ଅର୍ଚ୍ଚନ କରାଯାଇଥାଏ। ତୃତୀୟମ ନାଗଲୋକମ, ଚତୁର୍ଥେ ସୋମଦେବତା, ପଞ୍ଚମେ ପିତୃଦେବାନାମ, ଷଷ୍ଠେ ଚୈବ ପ୍ରଜାପତି, ସପ୍ତମେ ବରୁଣ ଦେବାନାମ, ଅଷ୍ଟମେ ସୂର୍ଯ୍ୟ ଦେବତା, ନବମେ ବିଶ୍ୱଦେବାନାମ ଯଜ୍ଞସୂତ୍ରସ୍ୟ ଲକ୍ଷଣମ। ଇଏ ଯେଉଁ ଦେବତା ମାନେ ବିରାଜମାନ କରିଛନ୍ତି ଯଜ୍ଞସୂତ୍ରରେ, ତା ଭିତରେ ମଧ୍ୟ ଅଗ୍ନି ଦେବତା ବିରାଜମାନ କରିଛନ୍ତି, ସେଥିପାଇଁ ଅର୍ଚ୍ଚନ ବନ୍ଦନ ମଧ୍ୟ ନିଶ୍ଚିତ ଭାବରେ କରିବା ଦରକାର। ସେଥିପାଇଁ ବର୍ଣ୍ଣନା କରାଯାଇଛି, ଯେତେବେଳେ ଅଗ୍ନିଙ୍କର ଧ୍ୟାନ ଆସିଥାଏ, ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁତମ କସ୍ତୁରୀ ମୋଦାଙ୍କିତମ ସୀତାବ୍ଜାସୁନ କୁନ୍ଦ କେଉରବାଦିନାମ ମାଲା ମଲ୍ଲିକାର୍ଦିଭିର୍ ଗୁଗୁଲ୍ୟାଦି ବନସ୍ପତି ରସଯୁତମ କସ୍ତୁରୀ ମୋଦାଙ୍କିତମ ନିବେଦ୍ୟନ୍ତେ ନିବେଦୟାମି ଭୋ ଗୁରୁ ଗୃହନ୍ତୁ ମାಂ ସାଦରେ। ଏଇ ଅଗ୍ନିଙ୍କର ରୂପକୁ ଧ୍ୟାନ କରାଯାଇଛି। ହେ ବୈଶ୍ୱାନର, ଆପଣ ହେଉଛନ୍ତି ବୈଶ୍ୱାନର, ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁତମ, ଅତୀବ ପ୍ରିୟ ତାଙ୍କର ଚନ୍ଦନ କାଠଟିଏ ଯଦି ପ୍ରଦାନ କରନ୍ତି ଆପଣ ଆଜି ଯେଉଁ ଅଘିରା ପୂର୍ଣ୍ଣିମା ଅବସରରେ ଯେଉଁମାନେ ମଧ୍ୟ କିଛି କିଛି କାଠ ପ୍ରଦାନ କରନ୍ତି, କିଛି କିଛି ନଡ଼ା ମଧ୍ୟ ପ୍ରଦାନ କରନ୍ତି, ଘୃତ ଆପଣ ପ୍ରଦାନ କରନ୍ତୁ, ନଡ଼ା ମଧ୍ୟ ପ୍ରଦାନ କରନ୍ତୁ। କାହିଁକି ନା କୁହାଯାଇଛି ଯେ ଅଗ୍ନିକୁ ଏଇଭଳି ଭାବରେ ପ୍ରଦାନ କରି ଆନନ୍ଦିତ କରାଯାଇଥାଏ ଯେ କି ଆମର କିଛି ଆପଣ ଅନିଷ୍ଟ ନ କରନ୍ତୁ। ସେଇଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଅଗ୍ନିକୁ ଯେତେବେଳେ ଆପଣ ପ୍ରଦାନ କରୁଛନ୍ତି କିଛି ନା କିଛି ଦ୍ରବ୍ୟ, ସେତେବେଳେ ଆଜି ଯଦି ତାଙ୍କୁ ଚନ୍ଦନ କାଠ ମଧ୍ୟ ପ୍ରଦାନ କରନ୍ତି, ତାହେଲେ ମଧ୍ୟ ଅତୀବ ଆନନ୍ଦିତ ହୋଇଥାନ୍ତି ବୋଲି କୁହାଯାଇଛି। ସେଥିପାଇଁ ତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ଯେତେବେଳେ ଦିଆଯାଇଛି, ଅଗ୍ନିମ ଜବା ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁତମ କସ୍ତୁରୀ ମୋଦାଙ୍କିତମ, ତାଙ୍କର ପ୍ରିୟ ମଧ୍ୟ ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ ଯେତେବେଳେ ମଧ୍ୟ ଆପଣ ପ୍ରଦାନ କରୁଛନ୍ତି, ସେତେବେଳେ ସୁଗନ୍ଧି ଦ୍ରବ୍ୟ ମଧ୍ୟ ପ୍ରଦାନ କରନ୍ତୁ, କାହିଁକିନା ବାତାବରଣ ମଧ୍ୟ ଶୁଦ୍ଧତା ହୋଇଯିବ। ଯେପରି ଭାବରେ ଆପଣ ଝୁଣା ସମ୍ପୂର୍ଣ୍ଣ ଭାବରେ ପକାଉଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବାୟୁମଣ୍ଡଳ ଶୁଦ୍ଧତା ହେବା ସହିତ ଆପଣଙ୍କର ଘରରେ ଏକ ଅଦ୍ଭୁତ ଭାବ ଆସିଥାଏ, ଅଦ୍ଭୁତ ମଧ୍ୟ ଏକ ଗନ୍ଧ ସମ୍ପୂର୍ଣ୍ଣ ଭାବରେ ବିତରିତ ହୋଇଥାଏ। ସେଇଭଳି ଭାବରେ ସୁଗନ୍ଧି ଦ୍ରବ୍ୟ ମଧ୍ୟ ତାଙ୍କର ପ୍ରିୟ। ଆମେ କ'ଣ କରୁଛନ୍ତି? ଅଗରବତୀ ଜାଳୁଛନ୍ତି, ଧୂପକାଠି ଯାହାକୁ କୁହାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରର ତାକୁ ମଧ୍ୟ ବାରଣ କରାଯାଇଛି। କାହିଁକିନା ଆଜି ଆପଣଙ୍କୁ କେଉଁ ଦେବତାଙ୍କର ଗୃହକୁ ଗଲେ ଆପଣଙ୍କର ଯେଉଁ ଘର ଅଛି ସେଠାରେ କାହିଁକି ବାସ୍ନା ନାହିଁ? ଧୂପ ଜଳୁଛି ଯେତିକି ସମୟ ସେତିକି ସମୟ ବାସ୍ନା ରହିବ, ତାପରେ ଆଉ ବାସ୍ନା ନାହିଁ। କାରଣ କ'ଣ ନା ଇଏ ହେଉଛି ଅଗରବତୀ ଆଜ୍ଞା, ଇଏ କିଛି ସମୟ ଜଳିବ, ସେତିକି ସୁଗନ୍ଧିତ କରିବ, ତାପରେ ତାର ସରିଯିବ। ସେଇଥିପାଇଁ ଝୁଣାର ଯେଉଁ ପ୍ରଭାବ ରହିଛି, କାହିଁକି ନା ଇଏ ଶାସ୍ତ୍ରରେ ମନା କରାଯାଇଛି, ବାଉଁଶ କାଠି ରହୁଛି ତା ଦେହରେ, ବାଉଁଶ କାଠି ରହୁଛି, ବାଉଁଶ କାଠି ଜାଳିବାର ସମ୍ପୂର୍ଣ୍ଣ ଭାବରେ ନିଷେଧ ମଧ୍ୟ କରାଯାଇଛି। କାହିଁକି ନା ଆମର ବିବାହ ହେଉ, ବ୍ରତ ଉପନୟନ ହେଉ, ଗୋଟିଏ ବାଉଁଶ କାଠିକୁ ମଧ୍ୟ ପୂଜା କରାଯାଇଥାଏ। ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା ଆସିଥାଏ, ସେଠାରେ ବାଉଁଶ କାଠିର ପୋଡ଼ିବାର ମଧ୍ୟ ମନା କରାଯାଇଛି। ସେଥିପାଇଁ ମଧ୍ୟ ଆପଣ ଯେତେବେଳେ ମଧ୍ୟ ଧୂପ ଦେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଝୁଣା ଧୂପ ଦେବା ପାଇଁ ପ୍ରଚେଷ୍ଟା କରନ୍ତୁ। ଯେପରି ଭାବରେ କିଛି ପ୍ରସ୍ତୁତ କରି, ଯେପରି ଭାବରେ ଆପଣ ଜାଣିଥିବେ ନଡ଼ିଆ କତା ମିଳିବ, ନହେଲେ ବିନା କାଠିବାଲା ମଧ୍ୟ ଧୂପ ମିଳୁଛି, ଯାଦେହରେ କାଠି ଲାଗୁନାହିଁ, ସେଇ ଧୂପକୁ ଆଣିକି ରଖନ୍ତୁ, ଜାଳନ୍ତୁ, ତା ଦ୍ୱାରା ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କାହିଁକିନା ମହାପ୍ରଭୁଙ୍କୁ ଯାହା ଦେବା, ଅଗ୍ନିକୁ ଯାହା ଦେବା, ସେ କାହା ଉଦ୍ଦେଶ୍ୟରେ ଦେଉଛନ୍ତି? ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଉଛନ୍ତି। କାହିଁକିନା କୁହାଯାଇଛି ମୁଖଦଗ୍ନି ରଜାୟତ। ମହାପ୍ରଭୁଙ୍କର ଯେଉଁ ପୁରୁଷ ସୂକ୍ତରେ ବର୍ଣ୍ଣନା କରାଯାଇଛି, ତା ଭିତରେ ମହାପ୍ରଭୁଙ୍କର ବା ସାରା ଦେବତା, ସମସ୍ତ ଦେବତାଙ୍କର ମୁଖ ହେଉଛନ୍ତି ଅଗ୍ନି। ସେଇଥିପାଇଁ ତା ଦେହରେ ଆହୁତି ପ୍ରଦାନ କରାଯାଇଥାଏ। ସେଠାରେ ମଧ୍ୟ ସମସ୍ତ ପ୍ରକାର ମହାପ୍ରଭୁଙ୍କୁ ମଧ୍ୟ ଅଗ୍ନି ରୂପରେ ଧୂପ, ଅଗ୍ନି ରୂପରେ ଦୀପ ମଧ୍ୟ ପ୍ରଦାନ କରାଯାଇଥାଏ। ୟାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ପାଖରେ ପହଞ୍ଚିବା।
ଆଜି ମଧ୍ୟ ଯେତେବେଳେ କୁହାଯାଇଛି, ଆଜି ମଧ୍ୟ ଯେତେବେଳେ ଆପଣ ଯାହା କରିବେ ଅଗ୍ନି ଉତ୍ସବ ପାଳନ କରୁଛନ୍ତି, କାହିଁକିନା ଆଜିର ଦିନରେ ଅଗ୍ନି ଉତ୍ସବ ପାଳନ କରାଯାଇଥାଏ। କୃଷି ଭିତ୍ତିକ ଯେହେତୁ ହୋଇଥାଏ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗ୍ରାମର ଯେଉଁଠାରେ ଫାଙ୍କା ସ୍ଥାନ, କାହିଁକିନା ଅଗ୍ନିକୁ ଏପରି ଭାବରେ ସେଠାରେ ସମସ୍ତେ ପ୍ରଦାନ କରନ୍ତି ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସମର୍ପଣର ଭାବରେ ଯିଏ ଯାହା ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରନ୍ତି, ଅଗ୍ନି ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି, ଭସ୍ମୀଭୂତ କରିଦିଅନ୍ତି। ସେଥିପାଇଁ ଏକ ଖୋଲା ଜାଗାରେ ମଧ୍ୟ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ପୀଠଟିଏ ପ୍ରସ୍ତୁତ କରାଯାଇଥାଏ। ନାରୀମାନେ ସମ୍ପୂର୍ଣ୍ଣ ଭାବରେ ଅବିବାହିତ ନାରୀମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ଯାଇ ପ୍ରସ୍ତୁତ କରିଥାନ୍ତି। ଏକ ପୀଠକୁ ଆପଣ ଦେଖିଲେ ମଧ୍ୟରେ ମଧ୍ୟ ଗ୍ରାତ ହୋଇଥିବ, ଚତୁଃପାର୍ଶ୍ୱରେ ଏଭଳି ଭାବରେ ଯେପରି ଭାବରେ ଚକ୍ର ବିହୋଗ ଭଳି ଦେଖାଯାଇଥାଏ, ବାର ଘୁରି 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 ଏପରି ଭାବରେ ବୁଲିଥିବ ଯେ ଚକ୍ର ବିହୋଗ ମଧ୍ୟ ଏଭଳି ଭାବରେ ହୋଇନଥିବ। ତାକୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି, ତାକୁ ମଧ୍ୟ ଭଲ ଭାବରେ ଗୋବରରେ ସମ୍ପୂର୍ଣ୍ଣ ଭାବରେ ଲିପିଥାନ୍ତି। ତାପରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଥମରୁ ମଧ୍ୟ ଆରମ୍ଭ କରି ସନ୍ଧ୍ୟା ହୋଇଗଲା ମାତ୍ରକେ ପ୍ରାୟତଃ ଦୀପର ହୋଇସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ସମସ୍ତେ ମଧ୍ୟ ଯାହା ଦେବା କଥା ଆରମ୍ଭ କରନ୍ତି। ଆଉ ସନ୍ଧ୍ୟା ହୋଇଗଲେ, ରାତ୍ର ହୋଇଗଲେ ସେ ପୁରୋହିତଙ୍କ ଦ୍ୱାରା ସେ ସଂସ୍କାର କରାଯାଇ ତାକୁ ମଧ୍ୟ ଅଗ୍ନି ଲଗାଯାଇଥାଏ। ଅଗ୍ନି ଲଗା ସରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ସେଠାରୁ ଅଗ୍ନି ତା ସମ୍ପୂର୍ଣ୍ଣ ଭାବରେ ଜଳି ସାରିଲା ପରେ ମଧ୍ୟ ଅପେକ୍ଷା କରନ୍ତି। ଅପେକ୍ଷା କରି ସେ ପାଉଁଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କେଉଁଠାରେ କ୍ଷେତରେ ମଧ୍ୟ ପକାଇଥାନ୍ତି। ତା ଦ୍ୱାରା ମଧ୍ୟ ଶସ୍ୟ ଶ୍ୟାମଳା ହୋଇଥାଏ, ଔଷଧ ପ୍ରାପ୍ତି ହୋଇଥାଏ ବୋଲି ଇଏ ଭାବନା ରହିଛି। ସେଥିପାଇଁ ମଧ୍ୟ ଅଗ୍ନି ଉତ୍ସବକୁ ନିଜେ ମଧ୍ୟ ପାଳନ କରନ୍ତୁ, ଅଗ୍ନିକୁ ଆଜି ଆରାଧନା କରନ୍ତୁ, ଅଗ୍ନିକୁ ଆଜି ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଯେଉଁ ଅଗ୍ନିମାଧ ଯେଉଁ ଅଛି, ଆପଣଙ୍କର ହଜମ ଶକ୍ତି ବଢ଼ୁନାହିଁ, ନିଶ୍ଚିତ ଭାବରେ ଆଜି ଚିନ୍ତା କରିବା ଦ୍ୱାରା ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଅଗିରା ପୂର୍ଣ୍ଣିମା ଦିନ, ଅଗ୍ନି ଉତ୍ସବ ଦିନ ନିଶ୍ଚିତ ଭାବରେ ଅଗ୍ନିକୁ ପୂଜା କରନ୍ତୁ, ସେବା କରନ୍ତୁ ଆଉ ଅଗ୍ନିକୁ ଚିନ୍ତନ କରନ୍ତୁ। ଆସନ୍ତୁ ମଧୁରାତ୍ତ ମଧୁର ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ଦର୍ଶନ କରୁଥିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।